ମାଝୀଙ୍କୁ ଭେଟିଛନ୍ତି ଛଟେଇ କମ୍ପ୍ୟୁଟର ଶିକ୍ଷକ ସଂଘ। ତା ଭିତରେ ଜଣେ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଛଟେଇ କମ୍ପ୍ୟୁଟର ଶିକ୍ଷକ ହେଉଛନ୍ତି ଅର୍ଜୁନ ନାୟକ। ଅର୍ଜୁନଙ୍କର ଗୋଟିଏ ଗୋଡ଼ ନଥିଲା, ଦୁର୍ଘଟଣାରେ ସେ ଗୋଟିଏ ଗୋଡ଼ ହରାଇଥିଲେ। ତାଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହ କଥା ହୋଇଛନ୍ତି, ତାଙ୍କ ସମସ୍ୟା ବିଷୟରେ ଶୁଣିଛନ୍ତି, ପାଣି ପିଆଇ ଦୁଃଖ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଅର୍ଜୁନ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମାଟିର ମଣିଷ, ନିଶ୍ଚୟ ସେ ଆମର ଦୁଃଖ ବୁଝିବେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶା ଓ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଛଟେଇ କମ୍ପ୍ୟୁଟର ଶିକ୍ଷକ ସଂଘ ଭେଟିଛନ୍ତି। ତା ଭିତରେ ଜଣେ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଜଣେ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ନାୟକ ଭେଟିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଦୃଶ୍ୟ। ଦୁର୍ଘଟଣାରେ ଅର୍ଜୁନ ଗୋଟିଏ ଗୋଡ଼ ହରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସେ ସୁଯୋଗ ପାଇଛନ୍ତି। ପାଣି ପିଆଇଥିଲେ ମୁଖ୍ୟମନ୍ତ୍ରୀ, କଥା ହୋଇଥିଲେ, ସୁବିଧା ଅସୁବିଧା କଥା ବୁଝିଥିଲେ ଏବଂ ଅର୍ଜୁନ ମଧ୍ୟ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମାଟିର ମଣିଷ, ଆମର ସୁଖ ଦୁଃଖର ସାଥୀ ହେବେ, ଆମର ଦୁଃଖ ନିଶ୍ଚୟ ଆଗାମୀ ଦିନରେ ଲାଘବ ହେବ ବୋଲି କହିଛନ୍ତି ଅର୍ଜୁନ। ଦିବ୍ୟାଙ୍ଗଙ୍କୁ ସିଏମ୍ ମୋହନ ମାଝୀ ଭେଟିଛନ୍ତି। ଛଟେଇ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, ପାଣି ପିଆଇ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସୁମନ୍ତ ସୁନ୍ଦରାୟ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଗତକାଲି ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖିଲେ, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଛଟେଇ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ଭେଟିଥିଲେ ଏବଂ ତାଙ୍କର ସୁଖ ଦୁଃଖ କହିଥିଲେ ଏବଂ ଯାହା ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅତି ସରଳ ଏବଂ ଆମର ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଆଗକୁ ଆମର ଦୁଃଖ ଲାଘବ ହେବ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ସୁମନ୍ତ।
ଯଦି ଆମେ କହିପାରିବା, ଯେହେତୁ ଯେତେବେଳେ ଗତକାଲି ଅର୍ଜୁନ ନାୟକ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ହେଉଛନ୍ତି ଆଇସିଟି ବା କମ୍ପ୍ୟୁଟର ଛଟେଇ ଶିକ୍ଷକ, ତେଣୁ ତାଙ୍କ ସଂଘର କର୍ମକର୍ତ୍ତାମାନେ ଭେଟିଥିଲେ ଏବଂ ନଜରରେ ଆସିଥିଲେ ଅର୍ଜୁନ ନାୟକ। ଏଇଥିପାଇଁ ନଜରରେ ଆସିଥିଲେ, କାରଣ ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ଗତ ମାର୍ଚ୍ଚ ମାସରେ ତାଙ୍କର ଗୋଡ଼ଟି କଟିଯାଇଛି ଏବଂ ଆଶାବାଡ଼ି ଧରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ଗଣମାଧ୍ୟମର ନଜରରେ ଆସିଥିଲେ ଓ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇଥିଲେ, କୋଉଠୁ ଆସିଛନ୍ତି, କଣ କରୁଛନ୍ତି, କଣ ଅସୁବିଧା ହେଇଛି, ଗୋଡ଼ କେମିତି କଟିଗଲା, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ହେବା ପରେ ଯେତେବେଳେ ସିଏ ଅଭିବାଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଓଲଟି ଗୋଟେ ଗାମୁଛା ପକାଇଥିଲେ ବେକ ଉପରେ ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କୁ ସମ୍ମାନିତ ପରିବେଶ ଗୋଟେ ସେଠି ସୃଷ୍ଟି କରାଯାଇଥିଲା। ଏଇଥିପାଇଁ କାରଣ ଅର୍ଜୁନ ନାୟକ ହେଉଛନ୍ତି ଜଣେ ଶିକ୍ଷକ, ଯଦିଓ ତାଙ୍କୁ ଛଟେଇ କରାଯାଇଛି, ତେଣୁ ଯୋଉ ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘକୁ ଛଟେଇ କରାଯାଇଛି, ସଂଘର କର୍ମକର୍ତ୍ତା ମାନେ ସମସ୍ତେ ଆସିଥିଲେ, ତେଣୁ ସେମାନେ ଦାବି ରଖିଥିଲେ ଯେ ପୁନଃ ନିଯୁକ୍ତି କରାଯାଉ, କାରଣ ଏମାନେ କମ୍ପ୍ୟୁଟର ଟେକ୍ନୋଲୋଜିକୁ ଟ୍ରେନିଂ କରୁଥିଲେ ପିଲାମାନଙ୍କୁ ସ୍କୁଲରେ ଏବଂ ସ୍କୁଲରେ ପିଲାମାନେ ଯୋଉ ଟ୍ରେଣ୍ଡ ହେଇଥିଲେ ଏମାନଙ୍କର ଗୋଟେ ବଡ ଅବଦାନ ରହିଥିଲା। ତେଣୁ ସେଥିପାଇଁ ଅର୍ଜୁନ ନାୟକ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ତାଙ୍କ ଗୁହାରି ଶୁଣିବା ପାଇଁ, ଦୁଃଖ ଶୁଣିବା ପାଇଁ। ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତି ବିଶେଷ ଲୋକମାନେ, ତେଣୁ ସେମାନେ ମଧ୍ୟ ତାକୁ ନେଇଥିଲେ ଏବଂ ପାଣି ପିଆଇଥିଲେ ଏବଂ ତାଙ୍କ ସୁଖ ଦୁଃଖର ସହଭାଗୀ ହେଇଥିଲେ ଏବଂ ଯାହା ମଧ୍ୟ ବିଶେଷ ଭାବରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
ସୁମନ୍ତ, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆମେ କହିପାରିବା ଏବଂ ଜୁନ 12 ତାରିଖ ପରଠାରୁ ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗୋଟିଏ ପରେ ଗୋଟିଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେବେଳେ ରାସ୍ତାରେ ଅପେକ୍ଷା କରିଥିବା ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଗତକାଲି ଆମେ ଦେଖିଥିଲେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କଥା ହୋଇଥିଲେ, ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ, ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ଖୁସି ବ୍ୟକ୍ତ କରିଥିଲେ। ଏବଂ ଅନ୍ୟ ଏକ ଚିତ୍ର, ଜଣେ କମ୍ପ୍ୟୁଟର ଶିକ୍ଷକଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ପ୍ରତି ବ୍ୟବହାର, ତାଙ୍କ ପ୍ରତି ସମ୍ମାନ ଥିଲା, ଇଏ ସମାଜ ପାଇଁ ଗୋଟେ ଗୁଡ୍ ବାର୍ତ୍ତା ଯାଉଛି ବା ସମାଜ ପାଇଁ ଗୋଟେ ବଡ଼ ଗୋଟେ ସମାଜକୁ ଗୋଟେ ବଡ଼ ଉଦାହରଣ ଆମେ କହିପାରିବା।
ନିହାତି ଭାବରେ, କାରଣ ଯେତେବେଳେ କମ୍ପ୍ୟୁଟର ଶିକ୍ଷକମାନେ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଗଣମାଧ୍ୟମକୁ ନଜରରେ ଆସିଥିଲେ ଅର୍ଜୁନ ନାୟକ ଏଇଥିପାଇଁ, କାରଣ ସେ ଜଣେ ଦିବ୍ୟାଙ୍ଗ। ତେଣୁ ରାଜ୍ୟରେ ଯେଉଁଭଳି ଭାବରେ ଯୋଉ ହାଇସ୍କୁଲରେ ଏବଂ ୟୁପି ସ୍କୁଲରେ ଯୋଉମାନଙ୍କୁ ଟ୍ରେନ୍ କରାଯାଇଛି, କମ୍ପ୍ୟୁଟର ଟ୍ରେନିଂ ଦିଆଯାଇଛି, ତେଣୁ ସେଥିରେ ବଡ ଅବଦାନ ରହିଛି କମ୍ପ୍ୟୁଟର ଶିକ୍ଷକମାନଙ୍କର। ତେଣୁ ଚଳିତ ନିର୍ବାଚନ ପୂର୍ବରୁ ତାଙ୍କୁ ଛଟେଇ କରାଗଲା। ତେଣୁ ଯେତେବେଳେ ଛଟେଇ କରାଗଲା, ତେଣୁ କିଭଳି ପୁନଃ ନିଯୁକ୍ତି କରାଯିବ, ତେଣୁ ସେ ସଂକ୍ରାନ୍ତରେ କମ୍ପ୍ୟୁଟର ଶିକ୍ଷକମାନେ, ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସାଧୁବାଦ ଜଣାଇଥିଲେ ଏବଂ ଯେତେବେଳେ ନଜରରେ ଆସିଥିଲେ ଅର୍ଜୁନ ନାୟକ ଏଇଥିପାଇଁ, କାରଣ ସେ ଆଶାବାଦୀ କରିଥିଲେ, ତାଙ୍କର ଗୋଟିଏ ଗୋଡ କଟି ଯାଇଥିଲା ଏବଂ ସବୁଠୁ ବଡ କଥା ହଉଛି କି ମୁଖ୍ୟମନ୍ତ୍ରୀ ତାଙ୍କୁ ଓଲଟି ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର ଦୁଃଖର ସହଭାଗୀ ହୋଇଥିଲେ ଏବଂ ପଚାରିଥିଲେ ଯେ ଆକ୍ଚୁଆଲି ଘଟଣା କିଭଳି ଭାବରେ ଘଟିଲା ଏବଂ କେବେ ଗୋଡ କଟି ଯାଇଛି ଏବଂ କେବେଠୁ ଆଶାବାଦୀ ଧରିଲେଣି।
ସବୁ ପ୍ରକାର ସମସ୍ୟା ବାବଦରେ ତାଙ୍କଠୁ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଏ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।